ଚନ୍ଦ୍ରଭାଗା ସମୁଦ୍ର କୂଳରେ ଡଲଫିନ ମୃତ। କିଛି ସ୍ଥାନୀୟ ଲୋକେ ବହୁତ ପରିଶ୍ରମ କରିଥିବା ବେଳେ ଲହଡ଼ି ମାଡ଼ରେ ସମୁଦ୍ର ଭିତରକୁ ଯାଇପାରିଲା ନାହିଁ ଡଲଫିନ। ଶେଷରେ ମୃତ୍ୟୁବରଣ କଲା ଡଲଫିନ। ଆଜି କୋଣାର୍କ ଚନ୍ଦ୍ରଭାଗା କଇଁଛ ଘର ପାଖରେ ଏକ ଡଲଫିନ କୌଣସି ଆଘାତ ପାଇ ସମୁଦ୍ର ଲହଡ଼ି ମାଡ଼ରେ କୂଳରେ ଲାଗି ବଞ୍ଚିବାକୁ ଚେଷ୍ଟା କରୁଥିବା ବେଳେ କିଛି ଗଣମାଧ୍ୟମ ପ୍ରତିନିଧିମାନେ ଓ ସ୍ଥାନୀୟ ଲୋକମାନେ ପହଞ୍ଚି ଡଲଫିନକୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ବାରମ୍ବାର ସମୁଦ୍ର ଭିତରକୁ ନେଇ ଛାଡ଼ିଥିଲେ ମଧ୍ୟ ବଡ଼ ବଡ଼ ସମୁଦ୍ର ଢେଉ ମାଡ଼ରେ ଡଲଫିନଟି କୂଳରେ ଲାଗି ଶେଷରେ ମୃତ୍ୟୁବରଣ କରିଛି। ଏହି ଡଲଫିନର ଓଜନ ପ୍ରାୟ 35ରୁ 40 କିଲୋ ଥିବାବେଳେ ବୟସ 2 ବର୍ଷରୁ ଅଧିକ ହେବ ବୋଲି କୋଣାର୍କ ବନଖଣ୍ଡ ଅଧିକାରୀ ସୁଦର୍ଶନ ଦେଉରୀ ସୂଚନା ଦେଇଛନ୍ତି।